ଛୁଆଙ୍କ ଗାଁ କୋଡିନି, ଯେଉଁଠି ପ୍ରତିବର୍ଷ 1000 ପିଲାରେ 45 ଜଣ ଯାଆଁଳା ଛୁଆ ଜନ୍ମ ନିଅନ୍ତି। କେରଳର ମଲପୁରମ ଜିଲ୍ଲାରେ ରହିଛି ଏହି ଗାଁ କୋଡିନି, ଯେଉଁ ଗାଁ ହେଉଛି ଦେଶର_ସର୍ବାଧିକ_ଯାଆଁଳା ଶିଶୁ ଜନ୍ମ ନେଉଥିବା ଗାଁ। ବିଶ୍ୱର ଦ୍ୱିତୀୟ ସର୍ବାଧିକ ଯାଆଁଳା ଲୋକଙ୍କ ଗାଁ ହେଉଛି କୋଡିନି। କୋଚିଠାରୁ 150 କିଲୋମିଟର ଦୂରରେ ଥିବା ଏହି ଗାଁରେ 2000 ପରିବାର ମଧ୍ୟରୁ 550 ଯାଆଁଳା ଲୋକ ରୁହନ୍ତି। ଆଉ ପ୍ରତିବର୍ଷ ଯାଆଁଳା ଲୋକଙ୍କ ସଂଖ୍ୟା ଏଠି ବୃଦ୍ଧି ପାଇବାରେ ଲାଗିଛି। ତେବେ ନାଇଜେରିଆର ଇଗ୍ବୋ ଓରାରେ ସର୍ବାଧିକ ଯାଆଁଳା ଶିଶୁ ଜନ୍ମ ନିଅନ୍ତି। ଇଗ୍ବୋ ଓରାରେ 1000 ପିଲାରେ 145 ଏବଂ କୋଡିନି ଗାଁରେ 1000 ପିଲାରେ 45 ଜଣ ଯାଆଁଳା ଛୁଆ ଜନ୍ମ ନେଉଛନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ରହସ୍ୟ। ଅବିକଳ ଚେହେରା ଥିବା ଲୋକଙ୍କୁ ଦେଖିବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି କୌତୂହଳପୂର୍ଣ୍ଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଁ ଆଉ କେଉଁଠି ନୁହେଁ, ବରଂ ଅଛି ଦକ୍ଷିଣ ଭାରତରେ। ତେବେ କୋଡିନି ଗାଁର ଲୋକ ବିଶ୍ୱାସ କରନ୍ତି, ଭଗବାନଙ୍କ ଆଶୀର୍ବାଦରୁ ହିଁ ଏପରି ସମ୍ଭବ ହୋଇପାରିଛି। ଡାକ୍ତର ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି, ହେଲେ କୌଣସି ସିଦ୍ଧାନ୍ତରେ ଆଜି ଯାଏ ଉପନୀତ ହୋଇପାରିନାହାନ୍ତି। ବୈଜ୍ଞାନିକଙ୍କ ଅନୁସନ୍ଧାନ ମଧ୍ୟ ଫେଲ୍ ମାରିଛି। ନା ଡାକ୍ତର କହିପାରୁଛନ୍ତି, ନା ବୈଜ୍ଞାନିକ ଏ ରହସ୍ୟ ଭେଦ କରିପାରୁଛନ୍ତି। ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଏଠାରେ ଯାଆଁଳା ଛୁଆ ଜନ୍ମ ନେବା ପଛର କାରଣ ଖୋଜୁଛନ୍ତି, ହେଲେ ଏଯାଏଁ ଏ ରହସ୍ୟ ଭେଦ କରିପାରିନାହାନ୍ତି। କେହି କେହି କୁହନ୍ତି, ଏଠାକାର ମହିଳାଙ୍କର କୌଣସି ଅସୁବିଧା କାରଣରୁ ଏପରି ହୋଇପାରେ, କିନ୍ତୁ ଏହା ପଛରେ କୌଣସି ସତ୍ୟତା ନାହିଁ। ସମଗ୍ର ବିଶ୍ୱରେ କୋଡିନି ଗାଁ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠି ଯମଜ ଶିଶୁ ଜନ୍ମ ନିଅନ୍ତି। ତେବେ ଏତେ ଗୁଡ଼ିଏ ଯାଆଁଳା ପିଲା ଜନ୍ମ ନେଉଥିବାରୁ ଏ ଗାଁକୁ ନେଇ ଲୋକମାନଙ୍କର ଭିନ୍ନ ଅନୁଭବ ରହିଛି। ଏ ଗାଁକୁ ଦେଶର ବିରଳ ଗାଁ ଭାବେ ଗଣାଯାଏ। କ୍ରମାଗତ ଭାବରେ ପିଢ଼ି ପରେ ପିଢ଼ି ଏଠି ଯାଆଁଳା ଛୁଆ ଜନ୍ମ ନେଉଥିବାରୁ ଅନେକ ସମୟରେ ଏକା ଭଳି ଦେଖାଯାଉଥିବା ଅନେକ ଲୋକଙ୍କ ଯୋଡ଼ି ଦେଖିବାକୁ ମିଳେ, ଯାହା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଏ। କେବଳ ଏତିକି ନୁହେଁ, ଅନେକ ସମୟରେ ତ ସମାନ ଚେହେରାର ମଣିଷଙ୍କ ପାଇଁ ଅନେକ ସମସ୍ୟା ସାମ୍ନା କରିବାକୁ ବି ପଡ଼େ। ତଥାପି ଏ ଖାସ୍ କାରଣ ହିଁ ଗାଁକୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଯେଉଁଥିପାଇଁ ଭାରତର ଯାଆଁଳା ଗାଁର ମାନ୍ୟତା ପାଇଛି କୋଡିନି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।